ଯଦି ଆପଣ କର୍କ ରାଶିର କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ରିଲେସନସିପ୍ରେ ଅଛନ୍ତି, ଯେମିତିକି ଆପଣଙ୍କର ଶାଶୁ ମା, ବେଷ୍ଟ ଫ୍ରେଣ୍ଡ, ସ୍ପାଉସ୍, କଲିଗ୍, ଆପଣ ଜଣେ ଏମିତିକି ବ୍ୟକ୍ତିଙ୍କ ସାଙ୍ଗରେ ଡିଲ୍ କରୁଛନ୍ତି ଯିଏ ସବୁ ମନେ ରଖେ। କ୍ୟାନ୍ସର ଚନ୍ଦ୍ରମାଙ୍କ ଦ୍ୱାରା ପରିଚାଳିତ ଏବଂ କ୍ୟାନ୍ସରଙ୍କର ଏନର୍ଜି ହେଉଛି ନର୍ଚରିଂ, ଇଣ୍ଟୁଇଟିଭ୍ ଏବଂ ବହୁତ ପ୍ରୋଟେକ୍ଟିଭ୍। ସେମାନେ ଲୟଲ, ଏମ୍ପାଥେଟିକ୍, ସବୁ ବୁଝନ୍ତି ଆଣ୍ଡ ଆପଣଙ୍କୁ ଫ୍ୟାମିଲି ଭଳିଆ କେୟାର କରନ୍ତି। କିନ୍ତୁ ସେମାନଙ୍କର ୱିକନେସ୍ କି ସେମାନେ ବହୁତ ମୁଡି, ମୁଡ୍ ଦ୍ୱାରା ପରିଚାଳିତ, ବହୁତ ସେନ୍ସିଟିଭ୍ ଏବଂ ଯେତେବେଳେ ଇନସିକ୍ୟୁରିଟି ଫିଲ୍ କରନ୍ତି, ଭାରି କ୍ଲିଙ୍ଗି, ଚିପକୁ ହେଇଯାଆନ୍ତି। ସେମାନଙ୍କ ସାଙ୍ଗରେ ହାରମୋନି ରହିବା ପାଇଁ କେତୋଟି ସୂତ୍ର। ନମ୍ବର 1, ସେମାନଙ୍କର ଇମୋସନକୁ ବୁଝନ୍ତୁ। ସେମାନଙ୍କୁ ସାଟାୟାର ବା ଖତେଇ ହେଇକିରି ବା ଚିଡ଼ିକିରି ସେମାନଙ୍କୁ କୁହନ୍ତୁନି। ନମ୍ବର 2, ସେମାନଙ୍କ ଜୀବନରେ ସଡନ୍ ଚେଞ୍ଜେସ୍ ନା ପସନ୍ଦ ନାହିଁ। ସଡନ୍ ଚେଞ୍ଜେସ୍ ଆଣିବାରୁ ଟିକେ ବଞ୍ଚନ୍ତୁ। ନମ୍ବର 3, ସେମାନଙ୍କୁ ଲେଫ୍ଟ ଆଉଟ୍ ବା ଛାଡ଼ି ହେଇଗଲେ ସେମାନେ ବହୁତ ଦୁଃଖୀ ହୁଅନ୍ତି। ସେମାନଙ୍କୁ ସବୁବେଳେ ଇନକ୍ଲୁଡେଡ଼ ରଖନ୍ତୁ। ସେମାନେ ସବୁବେଳେ ହୁଏତ ୱାର୍ଡ଼ରେ ଏକ୍ସପ୍ରେସ୍ ନ କରିପାରନ୍ତି, କିନ୍ତୁ ଦେ ଫିଲ୍ ଏଭ୍ରିଥିଙ୍ଗ। ସେମାନଙ୍କୁ ଇମୋସନାଲ୍ ସେଫ୍ଟି ଏବଂ ସିନସିୟରିଟି ବହୁତ ପସନ୍ଦ ଓଭର ଏଭ୍ରିଥିଙ୍ଗ ଏଲ୍ସ। ଯଦି ଆପଣଙ୍କ ଲାଇଫ୍ରେ କିଏ ଜଣେ କ୍ୟାନ୍ସର ରାଶିର ବ୍ୟକ୍ତି ଅଛନ୍ତି, ବଟ୍ ସେମାନଙ୍କର ଇମୋସନାଲ୍ ହାଇ ଆଣ୍ଡ ଲୋକୁ ନେଇକି ଆପଣ ବହୁତ ବ୍ୟଥିତ, କ'ଣ କରିବେ ବୁଝିପାରୁନାହାନ୍ତି, don't worry, ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରନ୍ତି 6370848196। ଚାଲନ୍ତୁ ମିଶିକିରି ଆପଣଙ୍କର ବଣ୍ଡ ଆପଣଙ୍କର କ୍ୟାନ୍ସର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଷ୍ଟ୍ରଙ୍ଗ କରିବା ଏବଂ ଆମ ଚ୍ୟାନେଲକୁ ଫଲୋ ଏବଂ ଲାଇକ୍ କରନ୍ତୁ for daily dose of wisdom.